ରାଜ୍ୟସଭାରେ ତିନି ତଲାକ ବିଲ୍କୁ ସମର୍ଥନ କରିବ ବିଜେଡି। ରାଜ୍ୟସଭାରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସମର୍ଥନ କଥା ଘୋଷଣା କରିଛନ୍ତି। ଆଜି ଗୃହରେ ଆଗତ ହେବ ତିନି ତଲାକ ବିଲ୍। ଲୋକସଭାରେ ବିଲ୍କୁ ମଞ୍ଜୁରୀ ମିଳିବା ପରେ ଆଜି ରାଜ୍ୟସଭାରେ ବିଧେୟକ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ଉପରେ ଭୋଟିଂ ପାଇଁ ଶାସକ ବିଜେପି ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ଲୋକସଭାରେ କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ବ୍ୟାକଆଉଟ୍ କରିବା ପରେ ବା ଗୃହତ୍ୟାଗ କରିବା ପରେ ଏ ବିଲ୍ ପାରିତ ହୋଇଯାଇଥିଲା। ତେବେ ରାଜ୍ୟସଭାରେ ବିଲ୍କୁ ପାସ୍ କରିବା କିନ୍ତୁ ବିଜେପି ପାଇଁ ଏତେ ସହଜ ନୁହେଁ, କାରଣ ପାଖରେ ସଂଖ୍ୟା ନାହିଁ। ଏଭଳି ସ୍ଥିତିରେ ଅଣ ଏନ୍ଡିଏ ଏବଂ ଅଣ ୟୁପିଏ ଦଳର ସମର୍ଥନ ଉପରେ ନିର୍ଭର କରୁଛନ୍ତି ସରକାର। ବିଶେଷ କରି ବିଜେଡି, ତେଲେଙ୍ଗାନାର ତେଲେଙ୍ଗାନା ରାଷ୍ଟ୍ର ସମିତି ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଉପରେ ମୋଦି ସରକାରଙ୍କର ନଜର ରହିଛି। ଏନ୍ଡିଏର ଅଂଶୀଦାର ସଂଯୁକ୍ତ ଜନତା ଦଳ ପତ୍ନୀଙ୍କୁ ତିନିଥର ତଲାକ କହି ତଲାକ ଦିଆଯାଉଥିବା ଏ ଘଟଣା ଉପରେ ରୋକ ଲଗାଇବା ପାଇଁ ସରକାର ଯେଉଁ ଆଇନ ଆଣୁଛନ୍ତି, ତାକୁ ସମର୍ଥନ କରୁନି, ଯେଉଁଥିରେ ଦୋଷୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଏବେ ବି ରାଜ୍ୟସଭାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠୁଛି, କିନ୍ତୁ କେନ୍ଦ୍ରକୁ ଅସୁବିଧାରେ ଥିଲାବେଳେ ବିଜେଡି ସମର୍ଥନର ହାତ ବଢ଼ାଉଛି। ଏବଂ ଆଉ ଏକ ଘଟଣାକ୍ରମ, ଯେତେବେଳେ ତିନି ତଲାକ ବିଲ୍ ଲୋକସଭାରେ ପାସ୍ ହେଇଛି, ଆଜି ରାଜ୍ୟସଭାରେ ଆସିବା ପାଇଁ ଯାଉଛି, ରାଜ୍ୟସଭାରେ ଏନ୍ଡିଏ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ସେ ସମୟରେ ବିଜେଡି ପୁଣି ଥରେ ସହାୟତାର ହାତ ବଢ଼େଇଛି।
ଦେଖନ୍ତୁ, ମୁଁ ଜାଣୁନି ବିଜେଡି ଗତ ନିର୍ବାଚନ ପରେ ହଠାତ୍ ଯେଭଳି ଭାବରେ ଆଚରଣ ନେଉଛି ପାର୍ଲାମେଣ୍ଟରେ, ବିଶେଷ ଭାବରେ ସୂଚନା ଅଧିକାର ଆଇନର ଯେଉଁ ସଂଶୋଧନ ହେଲା, ଯେଉଁଥିରେ କି ରାଜ୍ୟମାନଙ୍କ ଅଧିକାର ମଧ୍ୟ ସଂକୁଚିତ ହେଇଛି, ତାକୁ ମଧ୍ୟ ବିଜେଡି ସମର୍ଥନ କଲା। କିନ୍ତୁ ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ, ଯେଉଁଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍, ତାକୁ ମଧ୍ୟ ସମର୍ଥନ କରୁଛି। ବର୍ତ୍ତମାନ ଟ୍ରିପୁଲ ତଲାକକୁ ମଧ୍ୟ ସମର୍ଥନ କରିବାକୁ ଅଣ୍ଟା ଭିଡ଼ିଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଏଠି। ଦେଖନ୍ତୁ, ଜନତା ଦଳ ୟୁ, ଯିଏକି ଅଂଶୀଦାର ଏନଡିଏର, ସିଏ ଏ ବିଲ୍କୁ ସମର୍ଥନ କରୁନାହିଁ। କିନ୍ତୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଯିଏକି ଗୋଟେ ଆଞ୍ଚଳିକ ଦଳ, ଏନଡିଏରେ ନାହିଁ ଏବଂ ଗତ ନିର୍ବାଚନରେ ଏମାନେ ବିଜେଡି ସହିତ ଏକଦମ ବଳ କଷିକି ଲଢ଼ିଥିଲେ ଏବଂ ନିକଟରେ ପାଟକୁରା ନିର୍ବାଚନ ମଧ୍ୟ ଆମେ ଦେଖିଲେ ପୁରାପୁରି ଭାବରେ ଲଢ଼େଇ ହେଉଛି ଏଠି ଦେଖାହେଉଛି। କିନ୍ତୁ ପାର୍ଲାମେଣ୍ଟରେ ଏମାନଙ୍କ ଆଚରଣ ଗୋଟିଏ କଥା ପ୍ରମାଣ କରୁଛି ଯେ ବିଜେଡି ବୋଧହୁଏ ଏନଡିଏର ଅଂଶ ହେଇଯାଇଛି। ଏବଂ ଟ୍ରିପୁଲ ତଲାକରେ ନିଷ୍ପତ୍ତି ନେବା ପୂର୍ବରୁ ଏଠି ଓଡ଼ିଶାରେ ଗତ ନିର୍ବାଚନ ଯଦି ଆପଣ ଦେଖିବେ, ସେ କେନ୍ଦ୍ରାପଡ଼ା ଲୋକସଭାରେ ବିଜେଡିର ବିଜୟ କୁହ, ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ କୁହନ୍ତୁ, ଏଥିରେ ମୁସଲିମମାନଙ୍କ ସମର୍ଥନ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ହେଇଛି ବିଜେଡି ପାଇଁ ସାରା ରାଜ୍ୟରେ। କିନ୍ତୁ ବିଜେଡି ତାର ମୁସଲିମ ସମର୍ଥକଙ୍କ ସହିତ ଏ ବିଷୟରେ କୌଣସି ଆଲୋଚନା ବି କରିନି। ଯେକୌଣସି ଦଳ ଏଭଳି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ନିଜ ଦଳର ଯେଉଁମାନେ ସଂଖ୍ୟାଲଘୁ ସମର୍ଥକ ଅଛନ୍ତି, ଯେଉଁମାନଙ୍କ ପାଇଁ ବିଲ୍ ଉଦ୍ଦିଷ୍ଟ ବୋଲି କୁହାଯାଉଛି, ସେମାନଙ୍କ ସହିତ ଆଲୋଚନା ତ କରିଥାନ୍ତେ, କରିଛନ୍ତି କି? କିନ୍ତୁ ଯେଭଳି ଭାବରେ ଆଚରଣ ନେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି କୌଣସି ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏନଡିଏର ଅଂଶ ବିଶେଷ ହେଇଯାଇଛି ପାର୍ଲାମେଣ୍ଟରେ, ଯାହାକି ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ଓଡ଼ିଶାରେ ବିଜେପି ବିରୁଦ୍ଧରେ ଲଢୁଛନ୍ତି ବୋଲୁଛନ୍ତି, କେନ୍ଦ୍ରର ଅବହେଳା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ରାଜନୈତିକ କ୍ଷେତ୍ରରେ ଯୋଉଠି ଗୁରୁତ୍ୱପୂର୍ଣ୍ଣ ଘଟଣା ଆସୁଛି, ସେଠି ଏନଡିଏ ସହିତ ସାମିଲ ହେଉଛନ୍ତି।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ସମସ୍ତ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।